ସୂଚକ ପରିକ୍ରମାକୁ ସ୍ୱାଗତ ବନ୍ଧୁଗଣ। ପ୍ରକୃତିର ସୌନ୍ଦର୍ଯ୍ୟ ଅଭୁଲା ଓ ଅନନ୍ୟ। ଏହି ଅନନ୍ୟ ଭିତରେ ରହିଛି ପ୍ରକୃତିର ବିସ୍ମୟ। ବିସ୍ମୟର ସୃଷ୍ଟି ହୁଏ ଭାବନା। ମନର ଭାବନାରୁ ଆସେ ଭାବପ୍ରବଣତା, ଆଉ ଭାବପ୍ରବଣତାରେ ଲେଖି ହୋଇଯାଏ ସେଇ ସୁନ୍ଦର କବିତା, ସେଇ ସୁନ୍ଦର ଗୀତ। ସେଇ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଏଭଳି ସୌନ୍ଦର୍ଯ୍ୟ ଭରା ବିଶ୍ୱର ପାଞ୍ଚ ପ୍ରମୁଖ ମନ୍ଦିର ବିଷୟରେ ଆଜିର ପରିକ୍ରମା। ଦେଖନ୍ତୁ, ଏଇ ପରିକ୍ରମା, ବିଶ୍ୱ ପରିକ୍ରମାରେ ରହିଛି ସୌନ୍ଦର୍ଯ୍ୟର ବିକଳ୍ପ ନାହିଁ। ସେ ସର୍ବଦା ଅନନ୍ୟ ଓ ଅଦ୍ୱିତୀୟ। ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମୋହିତ କରିଦିଏ। ପ୍ରକୃତିର ଛାତିରେ ଶୋଭା ପାଉଥାଏ ଏଇ ଜୀବନ୍ତ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟକୁ ଦେଖିଲେ ସମସ୍ତେ ଟିକିଏ ରହିଯାଆନ୍ତି, ଥକିଯାଆନ୍ତି। ଆହା, କେତେ ସୁନ୍ଦର ସୌନ୍ଦର୍ଯ୍ୟ, କେତେ ସୁନ୍ଦର ପ୍ରତିଛବି! ଏଇଭଳି ଦର୍ଶନୀୟ ସ୍ଥାନକୁ ଉପଭୋଗ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ହେଲେ ବିଶ୍ୱର ସମସ୍ତ ଦର୍ଶନୀୟ ସ୍ଥାନକୁ ଯାଇ ହେଉଛି କେଉଁଠି? ହେଲେ ଆଜି ସୂଚକ ପରିକ୍ରମା ଆଣିଦେଇଛି ବିଶ୍ୱର ପାଞ୍ଚ ପ୍ରମୁଖ ଦର୍ଶନୀୟ ସ୍ଥାନ। ବିଶ୍ୱର ପାଞ୍ଚ ପ୍ରମୁଖ ଦେବାଳୟକୁ ଯିବା। ପ୍ରଥମେ କାମ୍ବୋଡିଆ ଦେଶରେ ଥିବା ଅଙ୍କର ୱାଟ ବିଷ୍ଣୁ ମନ୍ଦିରକୁ ଯିବା। ବିଶ୍ୱର ସର୍ବବୃହତ ପ୍ରମୁଖ ଦେବାଳୟରେ ରହିଛି କାମ୍ବୋଡିଆର ଅଙ୍କର ୱାଟ ମନ୍ଦିର। ଏହା ଏକ ବିଷ୍ଣୁ ମନ୍ଦିର, ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ସ୍ଥାନ। ଦ୍ୱାଦଶ ଶତାବ୍ଦୀରେ ରାଜା ସୂର୍ଯ୍ୟବର୍ମନ ଦ୍ୱିତୀୟ ନିର୍ମାଣ କରିଥିଲେ। ଏହା 7,20,000 ବର୍ଗମିଟର ପରିମିତ ଅଞ୍ଚଳରେ ନିର୍ମିତ। ଶ୍ରଦ୍ଧାଳୁ ଭାବ, ଭାବନା ଓ ଭାବାବେଗ ସହ ଜଡ଼ିତ। ଏହି ମନ୍ଦିର ଭିତରେ ଭକ୍ତଙ୍କର ସମାଗମ ହୋଇଥାଏ। ଭକ୍ତିର ଅନନ୍ୟ ଉଦାହରଣ ସୃଷ୍ଟି କରିଛି କାମ୍ବୋଡିଆର ଅଙ୍କରୱାଟ ବିଷ୍ଣୁ ମନ୍ଦିର। ଦ୍ୱିତୀୟରେ ଯିବା ଭାରତର ତାମିଲନାଡୁ ସ୍ଥିତ ଶ୍ରୀ ରଙ୍ଗନାଥ ସ୍ୱାମୀ ବିଷ୍ଣୁ ମନ୍ଦିରକୁ। ଏହା ବିଶ୍ୱର ଦ୍ୱିତୀୟ ବୃହତ ହିନ୍ଦୁ ମନ୍ଦିର। ଏହା ତ୍ରିଚିରାପଲ୍ଲୀ ଜିଲ୍ଲାରେ ରହିଛି। 6,31,000 ବର୍ଗମିଟର ଅଞ୍ଚଳରେ ଗଢ଼ି ଉଠିଛି। ଦ୍ରାବିଡ଼ୀୟ ଢାଞ୍ଚାରେ ଏହା ନିର୍ମିତ। ବୈକୁଣ୍ଠ ଏକାଦଶୀ ବେଳେ ଏଠାରେ ଏକ ବଡ଼ ପର୍ବ ପାଳନ ହୋଇଥାଏ। ତୃତୀୟରେ ଯିବା ଭାରତର ପ୍ରାଣପିଣ୍ଡ ସହର ଦିଲ୍ଲୀଠାରେ ଅବସ୍ଥିତ ଅକ୍ଷରଧାମ ମନ୍ଦିରକୁ। ଏହା ମଧ୍ୟ ଏକ ସୁନ୍ଦର ମନ୍ଦିର, ଯାହାକି ମନକୁ ମୋହିତ କରିଥାଏ। ଏହି ଅକ୍ଷରଧାମ ମନ୍ଦିର ପ୍ରାୟ 2,40,000 ବର୍ଗମିଟର ଅଞ୍ଚଳରେ ଶୋଭାବର୍ଦ୍ଧିତ। ଏହା ସ୍ୱାମୀ ନାରାୟଣ ସମ୍ପ୍ରଦାୟର ସବୁଠୁ ବଡ଼ ହିନ୍ଦୁ ମନ୍ଦିର ବୋଲି ବିବେଚନା କରାଯାଏ। ଏହାର ସୌନ୍ଦର୍ଯ୍ୟ ସଭିଙ୍କୁ ଆକର୍ଷିତ କରିଥାଏ। ପ୍ରତିବର୍ଷ ଦେଶ ଓ ବିଦେଶରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଈଶ୍ୱରଙ୍କ ଦର୍ଶନ ପାଇଁ ସଭିଏଁ ଛୁଟି ଆସନ୍ତି ଅକ୍ଷରଧାମ ମନ୍ଦିର ପରିବେଷ୍ଟନୀ ମଧ୍ୟକୁ। ଚତୁର୍ଥରେ ଯିବା ପୁଣି ସେଇ ତାମିଲନାଡୁର ସହରକୁ। ସେଇଠି ରହିଛି ଏକ ଶିବ ମନ୍ଦିର, ଚିଦାମ୍ବରମ ମନ୍ଦିର। ଏବେ ଆସନ୍ତୁ ଚିଦାମ୍ବରମ ମନ୍ଦିର ସମ୍ପର୍କରେ ଜାଣିବା। ଚିଦାମ୍ବରମ ମନ୍ଦିର ଏକ ଶିବ ମନ୍ଦିର। ଏହା ତାମିଲନାଡୁର ଏକ ବଡ଼ ତୀର୍ଥସ୍ଥଳୀ। ଚିଦାମ୍ବରମ ମନ୍ଦିର 1,60,000 ବର୍ଗମିଟର ଭୂମି ପରିମିତ ଅଞ୍ଚଳରେ ଦଣ୍ଡାୟମାନ। ଶେଷରେ ଯିବା ଭାରତର ପଶ୍ଚିମବଙ୍ଗ ରାଜ୍ୟରେ ଥିବା କୋଲକାତାର ହୁଗୁଳି ନଦୀ କୂଳରେ ବେଲୁର ମଠ। ବେଲୁର ମଠର ଏକ ସ୍ୱତନ୍ତ୍ର ଓ ଅନନ୍ୟ ପରିଚୟ ସାରା ବିଶ୍ୱରେ ସୃଷ୍ଟି କରିଛି। ଯିବା ବେଲୁର ମଠ ପରିବେଷ୍ଟନୀ ମଧ୍ୟକୁ। ପଶ୍ଚିମବଙ୍ଗ କଲିକତାର ବେଲୁର ମଠ ନିଶ୍ଚିତ ରୂପେ ସାରା ବିଶ୍ୱରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ହୁଗୁଳି ନଦୀ କୂଳରେ ଅବସ୍ଥିତ ଏହି ମଠ ବିଶ୍ୱର ପଞ୍ଚମ ବୃହତ୍ତମ ହିନ୍ଦୁ ଧାର୍ମିକ ସ୍ଥଳ। ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଏହା ନିର୍ମିତ। ଶ୍ରଦ୍ଧାଳୁଙ୍କ ପାଇଁ ବେଲୁର ମଠ ଏକ ବଡ଼ ଆକର୍ଷଣ ଓ ଆରାଧନା ପୀଠ। ଆଜି ତ ସମୟ ହେଇଯାଇଛି। ସୂଚକ ପରିକ୍ରମାରେ ଦେଖିଲେ ବିଶ୍ୱର ପ୍ରମୁଖ ପାଞ୍ଚ ଦେବାଳୟ, ପାଞ୍ଚ ପ୍ରମୁଖ ତୀର୍ଥସ୍ଥାନ, ଯାହାକି ହିନ୍ଦୁମାନଙ୍କର ପ୍ରାଣ ମଧ୍ୟରେ ଏହି ଭାବନା ସଦାବେଳେ ସଞ୍ଚରିତ ହୋଇଥାଏ ବିଶ୍ୱର ଏହି ପାଞ୍ଚ ପ୍ରମୁଖ ତୀର୍ଥସ୍ଥାନକୁ ବୁଲିଯିବା ପାଇଁ। ପୁଣି ଏକ ନୂଆ ଅଧ୍ୟାୟରେ, ନୂଆ କାର୍ଯ୍ୟକ୍ରମରେ, ସୂଚକ ପରିକ୍ରମାରେ ଦେଖିବେ ବିଶ୍ୱର ଆଉ ଏକ ଦର୍ଶନୀୟ ସ୍ଥାନ।